ତରଫରୁ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ସ୍ପେଶାଲ୍ ଡେଟା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ କହିଦେଉଛି। ତ ଆଜି ହେଉଛି ମୋ ସାନ ଭଉଣୀ ନିତୁର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ତ ଜୁନ୍ ମାସ 23 ତାରିଖରେ ତା'ର ବାହାଘର ହେଇଥିଲା ଆର ବର୍ଷ। ତ ମୁଁ ତ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଦେଇଛି, ତ ତଥାପି କହିଦେଉଛି ଏଇ ଭିଡ଼ିଓ ମାଧ୍ୟମରେ। ତ ମୋ ତରଫରୁ, ମୋ ପରିବାର ତରଫରୁ ତ happy marriage anniversary Nitu and Dilu ବାବୁ। ଆଉ ଭଲରେ ରୁହ, ଖୁସିରେ ରୁହ, ଭଗବାନ ତୁମକୁ ବହୁତ ଭଲରେ ରଖନ୍ତୁ ଆଉ ଦୁନିଆର ସବୁ ଖୁସି ତୁମକୁ ଭଗବାନ ଦିଅନ୍ତୁ। ରୁହ, ଭଲରେ ରୁହ, ଭଗବାନ ତୁମର ସବୁ ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ଆଉ ତ ଆର ବର୍ଷ ଠିକ୍ ଏଇ ଜୁନ୍ ମାସ 23 ତାରିଖରେ ତ ତା ବାହାଘର ହେଇଥିଲା, ତ ସେଦିନ ବି ବହୁତ ବର୍ଷା ହେଇଥିଲା। ଆଉ ଠିକ୍ ଏ ବର୍ଷ ବି ସେମିତି 23 ତାରିଖ ଆଉ ଜୁନ୍ ମାସ 23 ତାରିଖ ଆଜି ବି ସେମିତି ବର୍ଷା ଉଠେଇଛି, ବର୍ଷା ପାଗ ହେଇଛି। ସକାଳୁ ଟିକେ ଝିପ୍ ଝିପ୍ ହେଇ ବର୍ଷା ପକାଉଥିଲା। ଆଉ ଆର ବର୍ଷ ତ ଏତେ ବର୍ଷା ଯେ ଆମେ ପୁରା ଡରି ଯାଇଥିଲୁ ଯେ କେମିତି କ'ଣ ହେବ। ବିଶ୍ୱାସ ବି ହେଉନି ସେ ଏତେ ଲକି। ତ ମୁଁ ମାନେ ମୋ ଭଉଣୀ ବୋଲିକିନା କହୁନି, ତ ସମସ୍ତେ ବି ଯେଉଁମାନେ ବି ଆମ ରିଲେଟିଭ୍ ଅଛନ୍ତି ସେ ସବୁ ଜାଣିଛନ୍ତି ମାନେ ଏତେ ଲକି ସିଏ। ଆଉ ସେ ସେଦିନ ଜୁନ୍ ମାସ 23 ତାରିଖ ହେଇଥାଏ। ତ ତା ପୂର୍ବ ଦିନ ତାର ଯେହେତୁ ମେହେନ୍ଦି ହେଇଥିଲା, ମେହେନ୍ଦି ଦିନ ବର୍ଷା ଟିକେ ବର୍ଷା ପକେଇଲା, କିନ୍ତୁ ଠିକ୍ ମେହେନ୍ଦି ଟାଇମ୍ କି ବର୍ଷା ପୁରାପୁରି ଛାଡ଼ିଗଲା। ଅଳ୍ପ ପକେଇଥିଲା ସେଦିନ। ଅଳ୍ପ ବର୍ଷା ହେଲା ପରେ ବର୍ଷା କମିଗଲା। ତାକୁ ମେହେନ୍ଦି ବି ତା'ର ଭଲସେ ହେଇଗଲା। ଆଉ ସେଦିନ ରାତିରେ, ମେହେନ୍ଦି ଦିନ ରାତିରେ ତ ଆମେ ସମସ୍ତେ ଶୋଇପଡ଼ିଛୁ। ଠିକ୍ ରାତି 2ଟାରେ ମୋ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ବେଳକୁ ସେ ତ କାହ୍ନୁ ପୁରା ଛୋଟଟେ, ମାସକର ହେଇଥାଏ କାହ୍ନୁ। 2ଟା ରାତିରେ ନିଦ ଭାଙ୍ଗିଲା ବେଳକୁ ମାନେ ସାଉଣ୍ଡ ପୁରା ଜୋର ସୁ ସୁ ସାଉଣ୍ଡ ଶୁଭୁଛି। ମୋ ପାଖରେ ମୋ ମାଇଁ ଥିଲେ। ମୁଁ ଉଠିଲା ବେଳକୁ, ମୁସ୍କି ଉଠିଗଲା ବେଳକୁ ମାଇଁ ମୋ ପାଖରେ ବସିଛନ୍ତି। ସୁ ସୁ ସାଉଣ୍ଡ ହେଉଛି। ମୁଁ କହିଲି, ମାଇଁ, କ'ଣ ବର୍ଷା ହେଉଛି ନା କ'ଣ? ମାଇଁ କହିଲେ, ଝିଅ କୁହନି, କ'ଣ ଏଥିରେ କରିବ କ'ଣ ନାହିଁ କିଛି ଜାଣିପାରୁନି, ଜୋର ବର୍ଷା ହେଉଛି। ମୁଁ ଯେତେବେଳେ ଆସିକିନା କବାଟ ଖୋଲିକି ବାହାରକୁ ଆସେ, ତ ଏତେ ଜୋର ବର୍ଷା ମାନେ କିଛି ଦେଖାଯାଉନି, ପୁରା ଧୂଆଁ, ବହୁତ ଜୋର ବର୍ଷା ହେଉଛି। ତ ରାତି 2ଟା ହେଇଥାଏ। ମୁଁ ବି ମୁଣ୍ଡରେ ହାତ ଦେଇଦେଲି। ଉଠିଲା ବେଳକୁ ମୋ ବାପା ବସିଛନ୍ତି, ବୋଉ ବସିଛି, ସମସ୍ତଙ୍କୁ ମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ କେମିତି କ'ଣ କରିବି, ଏତେ ଜୋର ବର୍ଷା। ସବୁ ଜିନିଷପତ୍ର ଥୁଆ ହେଇଛି ବାହାରେ, କିନ୍ତୁ ପାଣି ସେତେବେଳକୁ ପୁରା ଆଣ୍ଠିଏ ଲେଖା ପାଣି ପୁରା ଆମ ଦାଣ୍ଡରେ ଚାଲିଲାଣି ଦୁଆରେ, ଏତେ ଜୋର ବର୍ଷା। ତ ସମସ୍ତେ ବସିକିନା ଠାକୁରଙ୍କୁ ଡାକୁଥାଉ, ପ୍ରଭୁ କେମିତି ବର୍ଷା ସକାଳକୁ କମିଯାଉ ଆଉ ସବୁ ଭଲରେ ଭଲରେ ହେଇଯାଉ। ମାନେ ବର୍ଷା ଟିକେ ଝିପ୍ ଝିପ୍ ପକେଇଲେ କିଛି କରିହେବ, ମାନେ ପାଲ ହେରିକା ମାନେ ଟଙ୍ଗା ହେଇଥିଲା, ହେଲେ ବି ଏତେ ଜୋର ବର୍ଷାରେ ଯେହେତୁ ଘରୁ ବାହାରୁ ମାନେ ବାହାରି ହେଉନି, ସେଥିରେ ଆମେ କରିବୁ କ'ଣ? ବହୁତ କିଛି ଜିନିଷ ବି ପୁଣି ଆଣିବାର ଥିଲା ସକାଳୁ। ସବୁ ଜିନିଷ ତ ଏମିତି ନଥାଏ, ବହୁତ କିଛି ଜିନିଷ ଆସିବାର ଥିଲା। ସେତେବେଳକୁ ଆମର ଆଇଁଷ ହେଇକା ମାନେ ମାଛ ଚିକେନ୍ ଯାହା ବି ଆସିବା କଥା ତ ସେଦିନ ସକାଳୁ ଆସିବ, ତ କିଛି ବି ଆସିନଥିଲା। ତ ଆମେ ଏତେ ଡରି ଯାଇଥିଲୁ ଯେ ଏତେ ବର୍ଷାରେ କେମିତି କ'ଣ କରିବୁ। ସେମିତି ବସି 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 ଭୋର 5ଟା ହେଲା, ତଥାପି ବର୍ଷା କମି ନଥାଏ, ସେମିତି ବର୍ଷା ହେଉଥାଏ। ତ କ'ଣ କରିବୁ? ମୁଁ ଭୋର 5ଟାରୁ ଉଠିକିନା ସାଙ୍ଗେ ସାଙ୍ଗେ ଯାଇକିନା ଆଗେ ମୁଣ୍ଡ ଧୋଇକି ଗାଧେଇକିନା ତାରିଣୀଙ୍କ ନାଁରେ ଗୋଟେ ନଡ଼ିଆଟେ ବାନ୍ଧିଦେଲି। ମୁଁ କହିଲି, ପ୍ରଭୁ କେମିତି ବର୍ଷା କମିଯାଉ, ମାଲୋ ବର୍ଷାଟା କେମିତି ଛାଡ଼ିଯାଉ ଆଉ ସବୁ କାମ କେମିତି ଭଲରେ ଭଲରେ ହେଇଯାଉ। ତାପରେ ବି ବର୍ଷା କମିନଥିଲା। ମୁଁ ନଡ଼ିଆ ବାନ୍ଧିଲି, ସାଙ୍ଗେ ସାଙ୍ଗେ ଗାଧେଇକି ଆସି ନଡ଼ିଆ ବାନ୍ଧିଥିଲି, ତ ବର୍ଷା କମିନଥିଲା। କିନ୍ତୁ ଟିକେ ବର୍ଷାରେ ଯେତେ ଜୋର ହେଉଥିଲା ତା'ର ପରିମାଣ ଟିକେ କମିଗଲା, ଟିକେ ମାନେ ଅଳ୍ପ ପକେଇଲା ବର୍ଷା। ଅଳ୍ପ ବର୍ଷାରେ ମୋ ବାପାଙ୍କର ଆଉ ଆଙ୍କର ସେ କ'ଣ କଲେ ନା ରେନକୋଟ୍ ପିନ୍ଧିକିନା ଯେଉଁଠି ଯାହା କିଛିଟା ବାସନ ଥିଲା ଆଣିବାରେ, ବାହାଘର କିଛିଟା ପିତ୍ତଳ ବାସନ, ତ ସେଠିକି ଗଲେ ଆଣିବା ପାଇଁକା। ରେନକୋଟ୍ ପିନ୍ଧିକିନା ବାହାରି ଗଲେ ଦୁଇ ଜଣ, ବାପାଙ୍କର ଆଙ୍କର ଗଲେ, ନେଇକିନା ଆସିଲେ, ଗଲେ ଆଣିବା ପାଇଁକା। ତାପରକୁ ଆମ ଘର ପାଖରେ ଜଣେ ଭାଇ ହେବେ, ତ ସେ ତ ସବୁବେଳେ ସାହାଯ୍ୟ କରନ୍ତି। ତ ସେଦିନ ବି ସେ ବାପା ତ ଆମ ଗଲା ବେଳକୁ ବଜାରକୁ, ତ ସିଏ ଯାଇକିନା ମାଛ କାଉଣ୍ଟରରେ ବସିଛନ୍ତି, ଚିକେନ୍ କାଉଣ୍ଟରରେ ସେ ଯାଇକିନା ସିଏ ବସିଥିଲେ। ବାପା ତାଙ୍କୁ କହିବା ମାନେ କହିବା ପୂର୍ବରୁ କହିଲେ, ଏତେ ଜୋର ତ ବର୍ଷା ପକାଉଛି, ତାଙ୍କୁ କହିବି କ'ଣ? ତ ଘରୁ ତ ବାହାରକୁ ବାହାରି ହେଉନି, ଆମେ ବି ଯିବା ଅସମ୍ଭବ, କିନ୍ତୁ ଯେହେତୁ ଆମ କାମ ଆମେ ବାହାରକୁ ଗଲୁ। ବାପା କହିଲେ, ତାଙ୍କୁ କହିବି କ'ଣ? କିନ୍ତୁ ବାପା ଯେତେବେଳେ ସେ ଦୋକାନ ଯାଆନ୍ତି, ଗଲାବେଳକୁ ସେ ଭାଇ ଯିଏ ହେବେ ଆମ ଘର ପାଖର ତ ଗନିଆ ଭାଇ, ସେ ବହୁତ ଭଲ।
ସେ ଯାଇକିନା ସେ ମାଛ ଦୋକାନରେ ବସିଥିଲେ। ଆଉ ସେତେବେଳକୁ ସବୁ ମାଛ କଟା ସରିଲାଣି, ଚିକେନ୍ ବି କଟା ସରିଲାଣି, ସବୁ ଜିନିଷ ସେ ପ୍ୟାକ୍ କରିସାରିଲେଣି। ତ ସେତେବେଳକୁ ଠିକ୍ 8:30, ବାପା ସେତେବେଳକୁ କହିଲେ କି, କହିଲେ ଆଉ ଥାଉ, ଏତେ ବି କିଛି ଆଇଟମ୍ କରିବାନି, 2ଟା ଖଣ୍ଡେ ଆଇଟମ୍ କମେଇଦେବା, ଏତେ ଜୋର ବର୍ଷା ହେଲାଣି, ତ 2ଟା ଖଣ୍ଡେ ଆଇଟମ୍ କମେଇଦେବା। ତ କ'ଣ କରିବ, ଏତେ ଜୋରେ ବର୍ଷା ହେଉଛି, ଯାହା ହଉ କମିଲେ କମିବ। କିନ୍ତୁ ମାନେ ସେ ଏତେ ଲକି, ଠିକ୍ 9ଟା 8:30 ବେଳକୁ, ମାନେ ସେତେବେଳକୁ ରୋଷେଇଆ ବି ଆସିନଥିଲେ, ଠିକ୍ 8:30 ବେଳକୁ ପୁରା ପାଗ ଚେଞ୍ଜ ହେଇଗଲା। ମାନେ ଖରା ବି ମାରିଲା, ଜୋର ଅବଶ୍ୟ ଖରା ମାରୁନଥାଏ, କିନ୍ତୁ ପାଗ ପୁରା ଚେଞ୍ଜ ହେଇଗଲା। ମାନେ ଏମିତି ପାଗ ହେବ ଆମେ କେବେ ବି ଭାବିନଥିଲୁ। ଭାବିଲୁ ତ ବର୍ଷା କମିଯିବ ସତ, ଏତେ ଜୋର ତ ବର୍ଷା ଆଉ ତ କଣ୍ଟିନ୍ୟୁ ଲାଗିକି ରହିବନି, କିନ୍ତୁ ବର୍ଷା କମିଯିବ। କିନ୍ତୁ ଏତେ ଶୀଘ୍ର ପୁରା ବର୍ଷା ପୁରା କମିକିନା ପାଗ ପୁରା ଚେଞ୍ଜ ହେଇଯିବ, ଆମେ କେବେ ବିଶ୍ୱାସ କରିନଥିଲୁ। ତ ମୋ ବାପା କହିଲେ, ମୋ ଝିଅ ଭାରି ଲକ୍ଷ୍ମୀମନ୍ତ, ଯେହେତୁ ସେ ଆମ ଘରର ସାନ ଝିଅ, ସମସ୍ତଙ୍କଠାରୁ ସାନ, ଆଉ ଭାରି ଲକ୍ଷ୍ମୀମନ୍ତଟେ ବି, ଆଉ ସେଥିପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ଇଏ ତ ତାକୁ ବହୁତ ଭଲ ପାଆନ୍ତି। ସମସ୍ତଙ୍କର ଗେହ୍ଲା ସିଏ, ତ ଦୁଇଟା ଯାକ ଭେଣେଇଙ୍କର ଗେହ୍ଲା, ଆଉ ଘରେ ତ ସମସ୍ତଙ୍କର ଗେହ୍ଲା, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ଆଜି ଯେହେତୁ ମୁଁ ତ ପାଖରେ ନାହିଁ, ପାଖରେ ନାହିଁ କ'ଣ, ମୁଁ ଆଜି ବି ଯିବାର ଥିଲା, କିନ୍ତୁ ଯେହେତୁ ପୁଅର ସ୍କୁଲ ଟ୍ୟୁସନ୍ ଛୁଟି ନାହିଁ, ତ ତା ପୂର୍ବରୁ ଆମେ ପଳେଇଥିଲୁ। ତ କିଛି ତ ମୁଁ ତ ଯେହେତୁ ପାଖରେ ନାହିଁ, ତ କିଛି କରିପାରିବିନି, ତଥାପି ଚେଷ୍ଟା କରୁଛି, ଦେଖିବା ଯଦି କ'ଣ କିଛି କରିପାରିଲି। ଆଉ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ କିଛି ବି ଆଉ ଆଡ଼୍ କରିବାକୁ ଚାହୁଁନି ଏକ୍ସଟ୍ରା। ଆଜିର ଭିଡ଼ିଓ ସ୍ପେଶାଲ୍ ଆଉ ସ୍ପେଶାଲ୍ କେବଳ ନିତୁ ଆଉ ଦିଲୁ ବାବୁଙ୍କ ପାଇଁ। ତ ଭିଡ଼ିଓଟିକୁ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି କିଛି ମୁଁ ତାକୁ ଦେଇପାରିଲି ତ ନିଶ୍ଚିତ ଭାବରେ ସେୟାର କରିବି। ତ ଚେଷ୍ଟା କରୁଛି କ'ଣ ଦେବି ନ ଦେବି, ତ ମୁଁ ତ ଯେହେତୁ ପାଖରେ ନାହିଁ, ତଥାପି ଚେଷ୍ଟା ନିହାତି କରିବି। ତ ଯଦି କିଛି ବି କ'ଣ ଦେଲି କି କ'ଣ, ତ ନିଶ୍ଚିତ ଭାବରେ ମୁଁ ତ ସେଇଟା ବି ସେୟାର କରିବି। ତ ଭିଡ଼ିଓକୁ ସମସ୍ତେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏ ଭିଡ଼ିଓଟିକୁ। ତ ମୋର ସବୁ ଭିଉଅର୍ସମାନଙ୍କୁ କହି ରଖୁଛି, ତ ଏ ଭିଡ଼ିଓରେ ଢେର ସାରା ଆଶୀର୍ବାଦ, ଭଲ ପାଇବା ମୋ ଭଉଣୀକି ଦିଅନ୍ତୁ, ସେ ବହୁତ ଭଲରେ ରହୁ, ଖୁସିରେ ରହୁ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। କ'ଣ ସବସ୍କ୍ରାଇବ୍ କରିବେ ତ? ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଭାବନ୍ତୁନି। ଭିଡ଼ିଓକୁ ଦେଖୁଛନ୍ତି ମାନେ ଶୀଘ୍ର ଶୀଘ୍ର ଡାହାଣ ପଟକୁ ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏଥିପାଇଁ କହୁଛି, ଯେତିକି ଭିଉଅର୍ସ ଅଛନ୍ତି ତ ବହୁତ କମ୍ ଜଣ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି। ତ ପ୍ଲିଜ୍ ସମସ୍ତଙ୍କୁ କହି ରଖୁଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ନଥିଲେ ଜଣେ କେବେ ବି ଆଗକୁ ଉଠିପାରିବନି। ମୁଁ ସେଥିପାଇଁ ସମସ୍ତଙ୍କୁ କହି ରଖୁଛି, କେହି ବି ସପୋର୍ଟ କରିବାକୁ ଭୁଲନ୍ତୁନି, ସମସ୍ତେ ସପୋର୍ଟ କରନ୍ତୁ। ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କେବେ ବି ଭୁଲିବେନି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ମୋ ଭିଡ଼ିଓକୁ ମୁଁ ଏଇଠି ରଖୁଛି।